ଅଭାବ ଅନଟନ ପାଇଁ 7000 ଟଙ୍କାରେ ନିଜ ଜନ୍ମକଲା ପୁତ୍ରକୁ ବିକ୍ରି କରିବା ପାଇଁ ମସୁଧା ଚାଲିଥିବା ବେଳେ ଧରିଲା ଚାଇଲ୍ଡ ଲାଇନ୍ ଓ ପୋଲିସ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଆଙ୍କୁଲା ଗ୍ରାମରେ ରହୁଥିବା ଜଗା ମୁଣ୍ଡାର ଦେଢ଼ ମାସର ପୁତ୍ରକୁ ଟାଉନ ଥାନା ଅନ୍ତର୍ଗତ ହଳଦୀପଦା ଜଳିଆ ଜେନାଙ୍କୁ 2 ଦିନ ପୂର୍ବେ 7000 ଟଙ୍କା ନେଇ ଦେଇଥିଲେ ପୁତ୍ରକୁ। ତେବେ 2 ଦିନ ପରେ ଅର୍ଥାତ୍ ଆଜି ପୁତ୍ରର ମା ନିଜ ପୁତ୍ରକୁ ଫେରାଇ ଆଣିବା ପାଇଁ ଚାଇଲ୍ଡ ଲାଇନ୍ର ଦ୍ୱାରସ୍ଥ ହୋଇଥିଲା ମା। ପରେ ଘଟଣାସ୍ଥଳକୁ ଟାଉନ ଥାନା ପୋଲିସ ଏବଂ ଚାଇଲ୍ଡ ଲାଇନ୍ ସଦସ୍ୟ ଛୁଆକୁ ଦେଇଥିବା ଗ୍ରାମ ଆଙ୍କୁଲାରେ ପହଞ୍ଚି ପୁତ୍ରକୁ ଫେରାଇ ଦେବାକୁ କହିଥିଲେ। ହେଲେ ପୁତ୍ରଟିକୁ ହଳଦୀପଦାର ଜଳିଆ ଜେନାଙ୍କୁ ଦେଇଥିବା କହିଥିଲେ। ପରେ ହଳଦୀପଦାରୁ ପୁତ୍ରଟିକୁ ଉଦ୍ଧାର କରିଥିଲା ପୋଲିସ ଏବଂ ଚାଇଲ୍ଡ ଲାଇନ୍ ସଦସ୍ୟ।
ନା ବରେନ୍ଦ୍ର କୃଷ୍ଣ ଦାସ, ମୁଁ ପ୍ରକଳ୍ପ ସଂଯୋଜକ ଚାଇଲ୍ଡ ହେଲ୍ପଲାଇନ୍ ଯାଜପୁରରେ ଅଛି। ଘଟଣାଟି ସନ୍ଧ୍ୟାବେଳେ ଆମର ଯିଏ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅଛି, ତାଙ୍କ ପାଖରୁ ସୂଚନା ପାଇଲୁ ଯେ ଯାଜପୁର ଟାଉନ ଆମର ଆଇଆଇସି ସାର୍ ତାଙ୍କୁ ଫୋନ୍ କରି କହିଲେ କି ଏମିତି ଗୋଟେ ପିଲା ବିକ୍ରି ଘଟଣା ଆସିଛି ଆମ ପାଖକୁ ଆଉ ଆପଣଙ୍କର ଟିମ୍କୁ ପଠାନ୍ତୁ। ତ ସାର୍ଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଏଠିକି ଆସି ପହଞ୍ଚିଲି। ତାପରେ ଆମର ଜଏଣ୍ଟ ଟିମ୍ ପୋଲିସର ଆଉ ଆମେ ମିଶିକି ଗଲୁ। ସେ ଯେଉଁ ପିଲାର ଯିଏ ମା ଯିଏ ବିକ୍ରି କରିଥିଲା, ସିଏ ମଧ୍ୟ ଆସିଥିଲା। ତାଙ୍କଠାରୁ ଖବର ନେଲା ପରେ ସିଏ ଯେଉଁ ଲୋକକୁ ବିକ୍ରି କରିଥିଲେ ତାଙ୍କ ପାଖରୁ ଗଲୁ। ସେଠି ତାଙ୍କ ଘରେ ପହଞ୍ଚିଲା ପରେ ସିଏ ସେଠାରେ ନଥିଲେ, କିନ୍ତୁ ତାଙ୍କ ପାଖ ଲୋକ ଯିଏ ସିଏ କହିଲେ ଯେ ସିଏ ତାଙ୍କର ଦୂର ସମ୍ପର୍କୀୟ ଜଣଙ୍କୁ ପିଲାଟିକୁ 3 ଦିନ ପୂର୍ବରୁ ଦେଇ ଦେଇଛନ୍ତି। ତାଙ୍କ ପାଖରୁ ସେ ଆଡ୍ରେସ୍ ନେଲା ପରେ ଆମେ ଯାଇକି ଆମର ରାମବାଗର ହଳଦୀପଦା ଠାରେ ପହଞ୍ଚିଥିଲୁ, ଯେଉଁଠାରେ ପିଲାଟି ଥିଲା। ସେଇଠାରୁ ପିଲାଟିକୁ ନେଇକି ଆସିଛୁ। ଆଣିଲା ପରେ ଏବେ ଆମେ ଥାନାରେ ଗୋଟେ ଇଣ୍ଟିମେସନ ଦେଇଛୁ। ପିଲାଟାକୁ ବର୍ତ୍ତମାନ ପାଇଁ ଆମର ଉତ୍କଳ ବାଳାଶ୍ରମ ସାରେ ରଖାଯିବ। କାଲି ଶିଶୁ ମଙ୍ଗଳ କମିଟି ଆଗରେ ଉପସ୍ଥାପନ କରାହେବ। କରାସରିଲା ପରେ ତାପରେ କାଲି ଆସନ୍ତାକାଲି ଆସିଲା ପରେ ଆମର ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଶିଶୁ ମଙ୍ଗଳ କମିଟି ଓ ଆମର ଜିଲ୍ଲା ପ୍ରଶାସନ ସାଙ୍ଗରେ ମନ୍ତ୍ରଣା କରିସାରିଲା ପରେ ତାଙ୍କ ବିରୁଦ୍ଧରେ ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆହେବା କଥା ନିଆଯିବ। ନାଇଁ, ଶିଶୁ ପୁତ୍ରଟିଏ ମା ତାର ମାର କହିବା ଅନୁସାରେ ସେ 7000 ଟଙ୍କାରେ ପିଲାଟିକୁ ବିକିଥିଲା। ତାର କହିବା କଥା କି ସିଏ ରାଗିକି ଆଣିକି ପିଲାଟାକୁ ଦେଇ ଯାଇଥିଲା ଆଉ ସିଏ 3 ଦିନ ପରେ ଦେଇ ଯାଇଥିଲା। ଦେଲା ପରେ ସେମାନେ ତାକୁ ପଇସା ଦେଇଥିଲେ, କିନ୍ତୁ ଆଜି ଯେତେବେଳେ 3 ଦିନ 4 ଦିନ ପରେ ସେ ଯାଇଛି ପିଲାଟିକି ଆଣିବା ପାଇଁ, ସେତେବେଳେ ସେମାନେ ତାକୁ ପିଲା ନ ଦେଇକି ସେଠାରୁ ଘୋଡ଼ା ଦେଇଥିଲେ। ତାପରେ ତାର ମା ଆସି ଆଇନର ଆଶ୍ରୟ ନେଇଥିଲା।
ତ ସେଟା ବିକିଥିଲା ନା ସେ?
ଆଉ ସିଏ କହୁଛି ମୁଁ ଦେଇ ଦେଇଥିଲି, କିନ୍ତୁ ତାପରେ କହୁଛି ମୁଁ ତାଙ୍କ ପାଖରୁ ପଇସା ନେଇଥିଲି। ତ ସେଇ ଜିନିଷଟା ଜଣା ପଡୁନି। ତାର ମାଙ୍କୁ କାଲି ଯେତେବେଳେ ସେ ଆସିବେ ଶିଶୁ ମଙ୍ଗଳ କମିଟି, ସେଠାରେ କାଉନସିଲିଂ କରାଗଲା ପରେ ଅଧିକା ତଥ୍ୟ ସାମ୍ନାକୁ ଆସିପାରିବ।
ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।